ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଅନିୟମିତତା, ଆଡମିଟ୍ କାର୍ଡ ପାଇଁ ଆଦାୟ ହେଉଛି ଟଙ୍କା। କେନ୍ଦୁଝର ଆନନ୍ଦପୁର ବ୍ଲକ ଜଳସୁଆ ଗାଁରେ ଥିବା ସତ୍ୟନାରାୟଣ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଚଳିତ ବର୍ଷଠୁ ପିଲା ଅନଲାଇନରେ ଆଡମିଟ୍ କାର୍ଡ ସଂଗ୍ରହ କରିପାରୁଥିବା ବେଳେ ଜଳସୁଆ ଗାଁର ବିଦ୍ୟାର୍ଥୀ ଏନେଇ ଅନଭିଜ୍ଞ। ଫଳରେ ଆଡମିଟ୍ କାର୍ଡ ପାଇଁ ସ୍କୁଲ ଯାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ 200 ଟଙ୍କା ଲେଖାଏଁ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଯିଏ ଟଙ୍କା ଦେଉନାହାନ୍ତି, ସେମାନଙ୍କୁ ଆଡମିଟ୍ କାର୍ଡ ନ ଦେଇ ଫେରାଇ ଦିଆଯାଉଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଅଭିଯୋଗର ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଡ଼ମିଟ୍ କାର୍ଡ଼ ପାଇଁ କାଲି ଯାଇଥିଲି ମୁଁ ସାର୍ଙ୍କ କତିକି। ସାର୍ଙ୍କ କତିକି ମାଗିଲା ପରେ ମୋତେ କହିଲେ ହେଉଛି, ମୋତେ କହିଲେ ଦସ୍ତଖତ ଦେ। ଦସ୍ତଖତ ଦେଇ ସାରିଲା ପରେ ମୋତେ କହିଲେ 200 ଟଙ୍କା ଦେ। ତାପରେ ମୁଁ ପଳେଇ ଆସିନି। ବାପାଙ୍କ କତିକି ଫୋନ୍ କଲି, ବାପା ସେଠୁ ଫୋନ୍ କରି କହିଲେ। ତାପରେ ହେଉଛି ମୁଁ ଗନି, ଧରିକି ଆସିନି।
ଆମେ ଆଜ୍ଞା ଗରିବ ଲୋକ, ଆମେ ଆଉ କ'ଣ କରିପାରିବୁ? ଆଉ ପଇସା ନଥିବାକୁ ଆମେ ସରପଞ୍ଚ କତିକି ଆଜି ଯାଇ କହିଲାକୁ ହେଉଛି ଝିଅକୁ ଡାକିକି ଆଡ଼ମିଟ୍ କାର୍ଡ଼ ଦେଲେ।
ଗୋଟେ ଆଲିଗେସନ୍ ଆସୁଛି ଯେ ଏମିତି ଆପଣ 200 ଟଙ୍କା ଲେଖା ନେଉଛନ୍ତି ଆଡ଼ମିଟ୍।
ନା, ଆମେ ତ ଆଦାୟ କରୁନୁ।